ଫୁଲ ଚୋରି ରୋକିବାକୁ ବାଡ଼ିରେ କରେଣ୍ଟ। ବାଲେଶ୍ୱର ନୀଳଗିରିରେ ବିଜୁଳି ଆଘାତରେ ଚାଲିଗଲା ଯୁବକଙ୍କର ଜୀବନ। ଅଭାବନୀୟ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ବାଂଲାଦେଶୀ ହଟାଅ ଅଭିଯାନ। ପୁରୀ, ଜଗତସିଂହପୁର, ଭଦ୍ରକ ଭଳି ଉପକୂଳବର୍ତ୍ତୀ ଜିଲ୍ଲାରେ ପୋଲିସର ଧରପଗଡ଼। ବିଭିନ୍ନ ସ୍ଥାନରେ ମାଛ ଧରା ବୋଟ୍ ଯାଞ୍ଚ କରୁଛି ମେରାଇନ୍ ଥାନା ପୋଲିସ। ଜଗତସିଂହପୁରରେ ବାଂଲାଦେଶୀ ଛାଡୁଛନ୍ତି ଘର। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁର ଭୈରମଗଡ଼ ଜଙ୍ଗଲରେ ବଡ଼ ଧରଣର ଆଇଇଡି ବିସ୍ଫୋରଣ। ଅଳ୍ପକେ ବର୍ତ୍ତିଲା ସୁରକ୍ଷା ବାହିନୀ। ଯବାନଙ୍କୁ ଟାର୍ଗେଟ କରି ମାଓବାଦୀ ଖଞ୍ଜିଥିଲେ 10 କେଜିର ଆଇଇଡି। ସର୍ଚ୍ଚ ଅପରେସନ ଜୋରଦାର। ବାଲେଶ୍ୱର ନୀଳଗିରିରେ ଅଭାବନୀୟ ଘଟଣା। ଲୁଣ ଭାବି ବିଷାକ୍ତ ରାସାୟନିକ ପଦାର୍ଥ ଥିମେଟ୍ ଖାଇଦେଲେ 3 ଶିଶୁ। ଷଢ଼େଇ ଖେଳ ବେଳେ ମିଛିମିଛିକା ରୋଷେଇରୁ ଅଘଟଣ। ଗୁରୁତର ଅବସ୍ଥାରେ 2 ଜଣ ବାଲେଶ୍ୱର ଏବଂ ଜଣେ କଟକ ସ୍ଥାନାନ୍ତର। ଚତୁର୍ଥ ଦିନରେ ସାଲିଆସାହି ଜବରଦଖଲ ଉଚ୍ଛେଦ। ସମାନ୍ତରାଳ ରାସ୍ତା ପାଇଁ ମାଟିରେ ମିଶିଲାଣି 562 ଘର। ଆଜି ଜବରଦଖଲ ମୁକ୍ତ ଅଞ୍ଚଳରେ ବନ୍ଧା ହେବ ତାର ବାଡ଼। ମାସେ ଭିତରେ ଆରମ୍ଭ ହେବ ପ୍ରସ୍ତାବିତ 13 କିଲୋମିଟର ରାସ୍ତା କାମ। କୋଲକାତା ଓ ଝାଡ଼ଖଣ୍ଡରେ ବଡ଼ ଧରଣର ଇଡି ସର୍ଚ୍ଚ ଅପରେସନ। କୋଇଲା ମାଫିଆ ଲିଙ୍କରେ ଦୁଇ ରାଜ୍ୟର 40ଟି ସ୍ଥାନରେ ଚାଲିଛି ଏକକାଳୀନ ଚଢ଼ାଉ। ବହୁ ପରିମାଣର ଟଙ୍କା ଏବଂ ସୁନା ଆଦି ଜବତ ହୋଇଥିବା ସୂଚନା। କୋଲକାତା ସମେତ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ଭୂକମ୍ପର ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 5.5। ଭୂକମ୍ପର କେନ୍ଦ୍ରସ୍ଥଳ ବାଂଲାଦେଶ ହୋଇଥିବା ସୂଚନା।